ଆଜି ପବିତ୍ର ଅଁଳା ନବମୀ ଉତ୍ସବମୁଖର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ। ଅଁଳା ନବମୀ ପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀ ଗୋପାଳଜୀଉଙ୍କ ପୀଠ। ଓଡ଼ିଆଣୀ ବେଶରେ ସଜେଇ ହେବେ ଶ୍ରୀରାଧା। ନବମୀରେ ଶ୍ରଦ୍ଧାଳୁମାନେ ଅଁଳା ଗଛକୁ ପୂଜାର୍ଚ୍ଚନା କରିବା ସହିତ ରାଧାପାଦ ଦର୍ଶନ କରିବେ। ଅଧିକ ଆଲୋଚନା କରିବା, ଆମ ସହିତ ସୁନୀଲ ମହାନ୍ତି ଅଛନ୍ତି, ସିନିୟର ରିପୋର୍ଟର ପୁରୀରୁ। ସୁନୀଲ, କେମିତି ଦେଖୁଛନ୍ତି ଆଜି ପବିତ୍ର ଅଁଳା ନବମୀର ଅବସର ଏବଂ ରାଧାପାଦ ଦର୍ଶନ ମଧ୍ୟ, ଏବେ କ'ଣ ନୀତିକାନ୍ତି ଚାଲିଛି ମନ୍ଦିରରେ?
ନିଶ୍ଚିତ ବିଜୟଲକ୍ଷ୍ମୀ, ମୁଁ ପ୍ରଥମ କହି ରଖିବି, ଏଠି ଗୋଟେ ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଇଛି। କାରଣ ଏଇ ଯେଉଁ ସାକ୍ଷୀଗୋପାଳର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ସାକ୍ଷୀଗୋପାଳର ଇଏ ହେଉଛି ସାକ୍ଷୀ ଗୋପୀନାଥ ମନ୍ଦିରର ଦୃଶ୍ୟ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କେଉଁଭଳି ଅତି ଶୃଙ୍ଖଳିତ ଭାବରେ ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କାରଣ ଆମେ ଯଦି କହିବା, ଆଜି ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ନଟବର ବେଶ, ଏ ବେଶ ଦେଖିବା ପାଇଁ ଭକ୍ତମାନେ ଅତ୍ୟନ୍ତ ବ୍ୟାକୁଳ। କାରଣ 2 ବର୍ଷ ହେଲାଣି କରୋନା କଟକଣା ରହିଛି, ତେଣୁକରି ଆଜିର ପବିତ୍ର ଦିନରେ କେମିତି ଭକ୍ତମାନେ ଦର୍ଶନ କରିବେ ସେଥିପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଛୁଟିଛି। ସକାଳୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭକ୍ତ ଆସି ଦର୍ଶନ କରିସାରିଲେଣି। କାରଣ ରାତି 3ଟାରୁ ଦ୍ୱାର ଫିଟା ଯାଇଛି ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ମନ୍ଦିରର ସେବାୟତ, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ଚାଲିଛି ଏବଂ ସକାଳୁ କ'ଣ କ'ଣ ନୀତିକାନ୍ତି ଅନୁଷ୍ଠିତ ହୋଇଛି?
ଏଇ ପୂର୍ବ ରାତ୍ର 11:30ରୁ ଏ ବର୍ଷ ମନ୍ଦିର ଫିଟାଯାଇ ମନ୍ଦିର ଶୋଧ ହେଲା ପରେ ମଙ୍ଗଳ ଆଳତୀ ମୋ ବେଶ ମଇଲମ ପରେ ଅବକାଶ ନୀତି ସମ୍ପନ୍ନ ହୋଇଛି। ତାପରେ ମହାପ୍ରଭୁଙ୍କୁ ନଟବର ବେଶରେ ଏବଂ ମା ରାଧାରାଣୀକୁ ଆଜି ବର୍ଷକରେ ଗୋଟିଏ ଦିନ ଓଡ଼ିଆଣୀ ବେଶରେ ବିଭୂଷିତ ହୁଅନ୍ତି। ଏହାପରେ ସେ ବଲ୍ଲଭ ଏବଂ ବାଳଧୂପ, ସକାଳ ଧୂପ ଏ ନୀତି ସମ୍ପନ୍ନ ହେଲା ପରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ 2 ଘଣ୍ଟା ପୂର୍ବରୁ ରାତି 3ଟାରୁ ସର୍ବସାଧାରଣ ଭକ୍ତମାନେ ମାଆଙ୍କର ପଦଯୁଗଳର ଦର୍ଶନ କରୁଛନ୍ତି। এই ଅଲଭ୍ୟ ଦର୍ଶନ କରିବା ପାଇଁ ଯେହେତୁ ଆଜିର କିମ୍ବଦନ୍ତୀ ହେଲା, ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଜ୍ୱର ହୋଇଥିଲା, ତାଙ୍କର ପଦ ମା ରାଧାରାଣୀ ତାଙ୍କୁ ପଦ ରଜ ଦେଇ ସେଠି ତାଙ୍କର ଜ୍ୱରକୁ ନିବାରଣ କରିଥିଲେ। ସେଇଦିନ ହିଁ ଦେବତାମାନେ ମାଆଙ୍କର ପଦଯୁଗଳକୁ ବନ୍ଦନା କରିଥିଲେ। ସେଇ ଦିନକୁ ମନେ ପକାଇବା ପାଇଁ ଆଜି ରାଧାରାଣୀଙ୍କର ପଦଯୁଗଳର ଦର୍ଶନ କରିବା ପାଇଁ ସାକ୍ଷୀଗୋପାଳକୁ ଲକ୍ଷାଧିକ ଭକ୍ତ ଛୁଟି ଆସନ୍ତି ଏବଂ ଏ ଅଲଭ ଦର୍ଶନ ମାଆଙ୍କର କରନ୍ତି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ, ସେଇ ଉକ୍ତିକୁ ହିଁ ନଜରରେ ରଖି ଭକ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ସୁଅ ଛୁଟିଛି ଏବଂ ସମସ୍ତେ ରାଧା ପାଦ ଦର୍ଶନ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବେ ପୂର୍ବରୁ କଟକଣା ରହିଥିଲା, ରାଧା ପାଦ ସ୍ପର୍ଶ କରାଯିବନି, ସେଇ ସ୍ପର୍ଶ ନ କରାଯିବା ପାଇଁ ସେଇଭଳି କଟକଣା ମଧ୍ୟ ଜାରି ରହିଛି। ଏଥିପାଇଁ 16 ପ୍ଲାଟୁନ୍ ଉର୍ଦ୍ଧ୍ୱ ପୋଲିସ ଫୋର୍ସ, ଅନ୍ୟାନ୍ୟ ଅଧିକାରୀ, ମାଜିଷ୍ଟ୍ରେଟ୍ ସମସ୍ତେ ମୁତୟନ ରହିଛନ୍ତି। ଆପଣ ଆମ ସାଙ୍ଗରେ ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। ଦର୍ଶନ କରିବାକୁ ଯାଉଛନ୍ତି, କେତେ ମନରେ ଖୁସି ରହିଛି?
ହଁ, ମନ ଖୁସିରେ ଆମେ ଯାଉଛୁ, କିଛି ଅସୁବିଧା ନାହିଁ ପ୍ରଭୁଙ୍କ ଦୟାରୁ।
2 ବର୍ଷ ହେଲାଣି ଦର୍ଶନ କରିନଥିଲେ,
ନାଇଁ, ଅସୁବିଧା ଭାରି ଅସୁବିଧାର ସମ୍ମୁଖୀନ ହେଇଛୁ ନା, ଆଉ କିଛି ଅସୁବିଧା ନାହିଁ। ପ୍ରଭୁଙ୍କର ଏ ବର୍ଷ ଫିଟିଛି, ଆମେ ଆସିଛୁ ଆଉ। ହଉ, ହଁ, ଖୁସି।
କିନ୍ତୁ ଖୁସି ଅଛନ୍ତି? ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ଭକ୍ତ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଖୁସି ଅଛନ୍ତି। ବିଜୟଲକ୍ଷ୍ମୀ, ନିହାତି ଆମେ କହିପାରିବା ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଅତି ଶୃଙ୍ଖଳିତ ଭାବେ କରାଯାଇଛି। କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ନଜର ରଖାଯାଇଛି, ସମସ୍ତ ଦିଗକୁ ନଜର ରଖାଯାଇଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଯେଉଁ ବିଭାଗ ରହିଛନ୍ତି, ଅଗ୍ନିଶମ ବିଭାଗ, ଏ ସମସ୍ତ ବିଭାଗ ମୁତୟନ ରହିଛନ୍ତି।
ନିଶ୍ଚିତ ଭାବରେ ଅଁଳା ନବମୀ ପାଇଁ ଶ୍ରୀ ଗୋପାଳଜୀଉଙ୍କ ପୀଠ ବେଶ ଚଳଚଞ୍ଚଳ ରହିଛି ବୋଲି ଆମେ କହିପାରିବା ଏବଂ ଭକ୍ତମାନେ ମଧ୍ୟ ଧାଡ଼ି ବାନ୍ଧି ଯାଉଛନ୍ତି।
କୌଣସି ଆପତ୍କାଳୀନ ପରିସ୍ଥିତିକୁ ମଧ୍ୟ ନଜର ରଖାଯାଇଛି। ବିଜୟଲକ୍ଷ୍ମୀ।
ଆପଣମାନେ ଦେଖୁଛନ୍ତି ଯେ କିଭଳି ବ୍ୟବସ୍ଥା କରାଯାଇଛି, ଇଏ ସେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ହିଁ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।